ଏନ୍ଏସିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ନିଜର ମନମାନି କରୁଥିବାର ନଜର ସାମ୍ନାକୁ ଆସିଛି। ନିର୍ଦ୍ଦିଷ୍ଟ କିଛି ୱାର୍ଡର କାଉନସିଲର ଏବଂ ସେମାନଙ୍କ ସହଯୋଗୀ ଠିକାଦାରକୁ ସୁହାଇଲା ଭଳି ଟେଣ୍ଡର ଛଡ଼ାଯାଉଥିବା ଦେଖାଯାଉଛି। ଗତ ମାସର 30 ତାରିଖ ଦିନ କେବଳ ନିର୍ଦ୍ଦିଷ୍ଟ କିଛି ୱାର୍ଡ ପାଇଁ ପ୍ରାୟ 70 ଲକ୍ଷ ଟଙ୍କାର ଟେଣ୍ଡର ଡକାଯାଇଛି। ତେବେ ପାରିଷଦ ବର୍ଗଙ୍କ ଅନୁମୋଦନ ବିନା ଏବଂ ସେମାନଙ୍କ ସହ କୌଣସି ପ୍ରକାରର ଆଲୋଚନା କରାନଯାଇ ଏନ୍ଏସିର ଟେଣ୍ଡର ଅଥରିଟି ଖୋଦ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି ପକ୍ଷପାତିତା କରିଛନ୍ତି ବୋଲି କିଛି କାଉନସିଲର ସେମାନଙ୍କ ନାମ ଗୁପ୍ତ ରଖି ଜଣାଇଛନ୍ତି। ବିଭିନ୍ନ ୱାର୍ଡରେ ବିଗତ ଦିନମାନଙ୍କରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ସେ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରାନଯାଇ କାହା ସ୍ୱାର୍ଥରେ ନୂତନ ଟେଣ୍ଡର ଛଡ଼ାଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ହିନ୍ଦୋଳ ଏନ୍ଏସିର 5 ନମ୍ବର ୱାର୍ଡ ଏବଂ 12 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା ମିନି ପାର୍କ ଏବେ ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। 12 ନମ୍ବର ୱାର୍ଡରେ ହୋଇଥିବା ପାର୍କ ନାମରେ କେବଳ ଦୁଇ ତିନୋଟି ଖେଳଣା ଲଗାଇ ଦିଆଯାଇଥିବା ବେଳେ ଆଉ କୌଣସି ତ୍ୱରାନ୍ୱିତ କାର୍ଯ୍ୟ ହୋଇନି। ତଳେ ଥିବା ବଡ଼ ବଡ଼ ଢିମା ପଥର ଥିବାରୁ ସେଠାରେ ଖେଳୁଥିବା ଶିଶୁମାନେ ଖଣ୍ଡିଆ ଖାବରା ହେଉଥିବା ଦେଖାଯାଇଛି। ସେଭଳି 5 ନମ୍ବର ୱାର୍ଡରେ ନିର୍ମିତ ମିନି ପାର୍କଟି ଏବେ ମଧ୍ୟ ସମ୍ପୂର୍ଣ୍ଣ ପାଚେରୀ ଆବଦ୍ଧ ହୋଇପାରିନି। ନଟିଘାଟ ପୂର୍ଣ୍ଣନାଳ ନର୍ଦ୍ଦମାରେ ତାହା କେବଳ ଗୋରୁ ଗାଈଙ୍କ ଚରାଭୂଇଁ ସାଜିଛି, ଯାହା ଛୋଟ ପିଲାମାନଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏନେଇ ଆମ ପ୍ରତିନିଧି ହିନ୍ଦୋଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ସନ୍ତୋଷଜନକ ପ୍ରତିକ୍ରିୟା ଦେଇପାରିନଥିଲେ।
ସାର୍, ଆମର ଆଜି ଗୋଟେ ଟେଣ୍ଡର ଗୋଟେ ବାହାରିଛି, ମୁଁ ଦେଖୁଥିଲି ଅବି।
ହଁ।
ଠିକ ଠାକ ସବୁ ଅଛି, କିନ୍ତୁ ସାର୍, ଆମ 12 ନମ୍ବର ୱାର୍ଡରେ 12 ନମ୍ବର ୱାର୍ଡରେ ସାର୍ ଗୋଟେ ମିନି ପାର୍କ ହେଇଛି, ଯୋଉଟା କି ହେଇଛି ଏଗ୍ରିକଲଚର ଅଫିସ ସାଇଡରେ। ଜାଣିପାରିଲେ? ସେ ପାର୍କରେ ସାର୍, ମୁଁ 4 ମାସ ହବ ସେ ପାର୍କକୁ ଦେଖୁଛି। ସେ ପାର୍କରେ ତ କାମ ଶେଷ ହେଇଗଲାଣି କି 4 ମାସ ହେଲା ମୁଁ ୱେଟ୍ କରିଛି, ସୂଚନା ଫଳକ ନାହିଁ। ଦୁଇରେ ସାର୍, ଢିମା ଢିମା ପଥର ତା ଭିତରେ ପଡିଛି, କିଛି ଛୁଆ ବି ଇଞ୍ଜୁର୍ଡ ହେଇଗଲେଣି ପଡିକି। ହେଲା, ଦୁବ ଘାସଟା ଆଜ୍ଞା ନାହିଁ, ଗଛ ଲାଗିବା ଦୂର କଥା, ଦୁବ ଘାସ ଗୋଟେ ବି ନାହିଁ।
12 ନମ୍ବରରେ ନା?
12 ନମ୍ବର ୱାର୍ଡ କାନ୍ଦରାଖୁଣିରେ ମିନି ପାର୍କ ଗୋଟେ ହେଇଛି ଆମର ଏଗ୍ରିକଲଚର ଅଫିସ ସାଇଡରେ।
ଓକେ, ମୁଁ ଏବେ ସାଙ୍ଗେ ସାଙ୍ଗେ ବୁଝିକି କହୁଛି।
4 ମାସ ଶୁଣନ୍ତୁ ସାର୍, 4 ମାସ 5 ମାସ ହେଲା ମୁଁ ଦେଖୁଛି କି ଦୁବ ଘାସଟା ତ ନାହିଁ, ଫୁଲ ଗଛ ଲାଗିବା ଦୂର କଥା।
ଠିକ ଅଛି। ଠିକ ଅଛି।
ଆଉ ଢିମା ଢିମା ପଥର ପଡିଛି। ମୁଁ 4 ମାସ ହେଲା କହିବି କହିବି ଭାବୁଛି, ମୁଁ ୱେଟ୍ କରିଥିଲି କି କାମଟା ସରିନି।
ଠିକ ଅଛି। ନାଇଁ, ନାଇଁ, ଠିକ ଅଛି, ମୁଁ ଦେଖିଦଉଛି, ପଚାରୁଛି।
କହିବାକୁ ଚାହୁଁଛି, ଟେଣ୍ଡର ଉପରେ ଟେଣ୍ଡର ହଉଛି, କିନ୍ତୁ ସାର୍ ଗୋଟେ କାମ କମ୍ପ୍ଲିଟ ହେଇପାରୁନି।
ଠିକ ଅଛି, ନାଇଁ, ଆପଣ ଦେଖିଲେ ମୁଁ ଏବେ ତାର କଣ ହେଇଛି ମୁଁ ପଚାରୁଛି କଣ। ହଁ।
ଆଜ୍ଞା।
ତେବେ ଏଠି ପ୍ରଶ୍ନ ଉଠୁଛି, ଅସମ୍ପୂର୍ଣ୍ଣ କାମକୁ ନ ସାରି ନୂଆ ଟେଣ୍ଡର ଏବଂ ସବୁ ୱାର୍ଡକୁ ସମାନ ଭାବେ ଟଙ୍କା ଅନୁମୋଦନ ନ କରିବା ଘଟଣା ହିନ୍ଦୋଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।